ଗାଁରେ ଏବେ ରାମନବମୀ ଚାଲିଛି, ସେଥିପାଇଁ ଘରେ ପୁରା ନିରାମିଷ ହେଉଛି। ଆଉ ଆଜି କ'ଣ ହେଇଛି ନା, ଖରା ତ ପ୍ରବଳ ହେଉଛି, ଏମିତି ଖରାରେ ତେଲ ମସଲା ଜିନିଷ ଖାଇବାକୁ ବି ଇଚ୍ଛା ହେଉନି। ସେଥିପାଇଁ ସମସ୍ତେ କହିଲେ ତତା ତତି କରିଦେବା, ମାନେ ଏଇଟା ତେଲରେ ଭାଜିଦେବା, ପୋଡ଼ାପୋଡ଼ି ତ ହେବନି ଯେହେତୁ ରାମନବମୀ ହେଉଛି। ସେଥିପାଇଁ ଏମିତି ସବୁ କଟାକଟି କରିଦେଇଛି। ପଖାଳ ଖିଆ ହେବ ବୋଲି ଆଉ ଟିକେ ସୋୟାବଡ଼ି ତରକାରୀ କରିଦେଇଥିଲି, ପିଲାମାନେ ଭାତ ଖାଇବେ ବୋଲି, ପୁଣି ସାଧାରେ କେବଳ ଆଳୁ ଚକଟିକି ଦେଇକି। ଆଉ ତାପରେ ବାରିର ଶାଗ ଭଜା, ଟମାଟୋ ବାଇଗଣ ତତାତତି, ଭେଣ୍ଡି ଜହ୍ନି ତତାତତି ଆଉ ଆଳୁ ସିଝା। ତାପରେ ସାହୁ ବାବୁ ଆଣିଥିଲେ ଛତୁ, ରାତିରେ ମୁଁ ସେଇଟା କରିବି ବୋଲି ଭାଜିକି କେବଳ ରଖିଦେଇଥିଲି। ଏପଟେ ବୋଉଙ୍କୁ ବିରି ଯୋଡ଼େ ଦେଲି ଧୋଇବାକୁ, ମୁଁ କହିଲି ଧୁଆଧୁଇ କରିଦିଅ, ଆଉ ରାତିକି ପିଠା ହେବ ବୋଲି। ଆଉ ରାତିରେ ଦେଖନ୍ତୁ ମୋ ପିଲାମାନଙ୍କର ଅଦିନିଆ ଦୀପାବଳି ପାଳନ। ଆଉ ପିଠା ସାଙ୍ଗକୁ ମଟର ତରକାରୀ ତ ନିହାତି ଦରକାର। ମଟର ତରକାରୀ ବି ରେଡ଼ି ହେଇଯାଇଛି ଆଉ ଛତୁ ଏଠି ବସିଛି, କେବଳ ଗରମା ଗରମ ଚକୁଳି ହେବ ଆଉ ଖିଆ ହେବ। ତ ମିନି ବ୍ଲଗ୍ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।